ଏନ୍ତା ଲଟପଟ ଗଲେ ବି ନାଇଁ ହୁଏ। କେତେ ନକଲି ଦୂତୀ, ଫସଲି ଦୂତୀ, ଅସଲି ଧୁତି, ପାନଖାଇ ଧୁତି ବି ଅଛନ୍।
ଏନ୍ତା ପିନ୍ଧଲା ଧୋତି
ପିନ୍ଧଲା ଧୋତି ବି ଅଛନ୍। ଇ ଦୁକାନରୁ ସେ ଦୁକାନ ଯିବେ, ସେନେ ପାନ ଟିକେ ଖାଇବେ, ସେନେ ପଲାବେ। ଏଇଟା କିଏ ଯେ ଟିକେ ପଚରାମା। ଧୋତି କି କିଏ ଯେ? ତାପରେ ଆମେ ଚିହ୍ନମା ବାବୁ। ହକି ସଜନୀ। ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୋର ଜନ୍ମ କର୍ମର ରୀତି। ମାତା ପିତା ତୋର କିଏ ଅଟଇ? କେଉଁ ଗ୍ରାମରେ ଜନ୍ମିଅଛୁ, କିଏ ତୋର ପତି ଅଟଇ? ଶୁଣିବାକୁ ମନ ହୁଏ ସାବଧାନ, ସନ୍ଦେହ ଯିବ ପଲାଇ ଦୂତୀ ସହି ଗୋ। ବାବୁ, ଆମର ପଚାରନ୍ତି ନନ୍ଦବାଳା ଦୂତୀ ବୋଲି ନାମ ତୋତେ କିଏ ଦେଲା? କୃଷ୍ଣଙ୍କ ବ୍ରହ୍ମରୁ କେତେ କୋଟି ସଞ୍ଚିତ, ତୁମ ପ୍ରଭରୁ ହେଲେ ସମ୍ଭୂତ, କହିବୁ ବୁଝାଇ ଆଲୋ ଦୂତୀ ସହି। ଏବେ ପ୍ରତେ ଯିବି ମୁଇଁ ସଜନୀ। ଶୁଣିବେ କି
ସଜନୀ,
ଗୋଟେ କଥା ଅଛି। ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ସହି, ଚାରି ଯୁଗ କଥା କହିବ ବୁଝାଇ, ତେବେ ପ୍ରତ୍ୟେ ଯିବି ମୁଇଁ। କେଉଁ ପୁରାଣରେ ଏ କଥା ପ୍ରମାଣ ପଣ୍ଡିତେ ଦେଖିବ ଯାଇ। ଦୂତୀ ସହି ଦୁଃଖ ଜୟ ସହି। ରେ ବାବୁ, ଇ ବିଷୟ ଦୂତୀ ଘରକେ କହ, ଏଇଟା ଯଦି ବି କହି ପାରବେ, ତାପରେ ଆମେ ଆମର ଦୂତୀ ବୋଲି ଚିହ୍ନିବୁ।
ମାତା ପିତା ବାବୁ ଗୋ ଗ୍ରସ୍ତ ଯେ ପୁଛିଲ, ମାତା ପିତା ବାବୁ ଗୋ ଗ୍ରସ୍ତ ଯେ ପୁଛିଲ, ଶାରଦା ଅଟନ୍ତି ମାମୁଁ ମୋହର ଗୋମାତା, ଶାରଦା ଅଟନ୍ତି ମାମୁଁ ମୋହର ଗୋମାତା, ଆଗ ସେ ଅଟନ୍ତି ଆଗୋ ମାମୁଁ ଓ ହରବନି କର।
ହେଁ? ଆସ୍ତେ ଆସ୍ତେ ଯାଅ।
ଶାରଦା ଅଟନ୍ତି ମାମୁଁ ମୋହର ଗୋମାତା, ସେ ଅଟନ୍ତି ମାମୁଁ ମୋହର ଗୋ ପିତା, ଆଗୋ ଭୈରବ ମହା କାଣା ଇଏ?
କାଁ କରୁଛୁ ଏଟା?
ଚିନିଆ ଗୁଟେ ଚାବି ଦେଇଛେ।
କାଁ କରବାକେ ଚାବଲୁ?
ଚିନିଆ ଗୁଟେ ଚାବଲେ ପାପ ନି ନରକ ଯା ବୈଶ୍ୟା।
ବଢ଼ିଆ ଶିଖେଇ ଯାଇଛୁ କାଁ?
ଯଦି ଛୁଆ ଗୁଟେ 2 ମାସ ହଉଥିବା, ହଁ। ବୈଶାଖ ମାସର ଖରା ନେ, ହଁ। ହାତେ ଚେପେଇ ଥିବା ସେ ଛୁଆକେ ପେଟକେ ଯିବୁ ବୋଇଲେ କାଁ ବୋଲା ବେଙ୍ଗ ନା? ଗୁରୁ ପଇସା ଉଠି ଏଠି ରଖି ଛୁଆକେ ଧରିକି ରହିଛି। ପକା ବକା ତୋର ମନୁଷ୍ୟ କହିବୁ କି ନି? ଆରେ ଧ୍ୟାନ ଚାଲ। ପକା ବକା ଦେଖବାର ମୋର ମନୁଷ୍ୟ ନା, ମାଖନ ନି ବୋଲ, ମାଖନ ନି ବୋଲ, ଇନା ଶିଖେଇ ନେଇଛେ। ଏକ ଇଙ୍ଗୁଲା ଗ୍ରାମରେ ଜନ୍ମିଲି, ସେଠାରେ ମା ଜନ୍ମିଲି, ସେଠାରେ। ତୁମଠାରେ କେ ମୋର ଭକ୍ତି ହେ ଶ୍ରୀପତି। ଯୁଗେ ଯୁଗେ ହେ ଶ୍ରୀପତି। ସବୁ କଥା ପଚରେ ଦେଇଛନ୍ ଯେ। ହଁ। ହେଁ? ଆଗ ନାମ ରହିଥିଲା ସୁନୀତି। ତ୍ରେତୟା ଯୁଗରେ ସଙ୍ଗମତି, ଦ୍ୱାପର ଯୁଗରେ ମୋ ନାମ ଦୂତୀ। ଆଗ କଲି ଯୁଗେ ଜାଣ ଅଦ୍ୱତୀ ମୋ ନାମ। ଆଗ କଲି ଯୁଗେ ଜାଣ ଅଦ୍ୱତୀ ମୋ ନାମ। ପାଷାଣେ ରହିଛି ପରାଗି ଧରା, ବିଶ୍ୱାସ କରି ଯା ପରା। ଆଗୋ ମନେ ତୁମ ଯଦି ଅବିଶ୍ୱାସୀ, ଆଗୋ ମନେ ତୁମ ଯଦି ଅବିଶ୍ୱାସୀ ଅଛି, ଦେଖି ଯାଅ ଭାରତ ଖଣ୍ଡକୁ। ଆଗୋ ତୃତୀୟ ଖଣ୍ଡରେ ପଦ ପାଇବ। କହେ ମୂର୍ଖ ଗୁଣେ ହୀନ ଗୁରୁ ପାଦରେ ଶରଣ।
ଲାଜ ସରମ ଲାଗବା?
ଏଟା ଗୋଟେ କଥା ନି କହୁଛ ଗୋ ତମେ।
ସତ୍ କଥା ଗୋ ମାମୁ। ଯେତେବେଳେ ତାର ମାନେ ମୁଇଁ ଜଳରେ ଭାସି ଯାଉଥିଲି, ସେଠାରେ କେହି ରକ୍ଷା କରବା ଲାଗି ମତେ।
ଆଚ୍ଛା, ଆଚ୍ଛା।
ମତେ କିଏ ଅଛ ରକ୍ଷା କରବ ଯେତେବେଳେ ଚିତ୍କାର କଲି, କୃଷ୍ଣ ଭଗବାନ ନିଜେ ସେ ଜାଗାରେ।
ଆଚ୍ଛା, ଆଚ୍ଛା।
ମତେ ସେ ଜାଗାରେ ଉଦ୍ଧାର କରିଛନ୍, ସତ୍ କଥା।
ହଁ।
ହେଲେ ଉଦ୍ଧାର କରି ସାରିଲେ ଆର୍ ବୋଲେ ମୋ ଦୂତୀ, ତମକେ ତ ମୁଁ ଉଦ୍ଧାର କଲି।
ହଁ।
ହେଲେ ମତେ କୌଣସି ଜିନିଷ ମାଗଲେ ଦେବ କି ନି ବୋଇଲେ।
ଆଚ୍ଛା, ଆଚ୍ଛା।
ସେନା ମୋର ଉପାୟ କାଣା ଥିଲା ଗୋ ମାମୁ?
କିଛି ନାହିଁ।
ଯେ ତୁମେ ଭାସି ଯାଇଛ, ମତେ ଉଦ୍ଧାର କରିଛ।
ହଁ।
ତମେ ଯାହା ବୋଲ କୁହ, ମୁଇଁ ତମର କଥା ମାନମି।
ହଁ।
ଆର୍ ତୁମେ ଯେତେବେଲେ ଡାକଲେ ମୁଇଁ ତମର ଠାନେ ପାଇବି।
ଆଚ୍ଛା, ଆଚ୍ଛା।
ସେଠାନେ ମୋର ରତି ପୀଡ଼ା ହେଲା।
ଆଚ୍ଛା, ଆଚ୍ଛା।
ଆର୍ ସେଠାନେ ମତେ ମାନେ ଖଲ୍ଲିକାରକେ ଜନ୍ମ କରିଛେ।
ଆଚ୍ଛା, ଆଚ୍ଛା।
ହଁ, ପିଲା ଲାଜ ସରମ ଲାଗା। ତ ସେଟା କାଣା ହେଇଥିଲା?
ଏତେ ଦୁଷ୍ଟ କାମ କଲା ନାଇଁ।
ହଁ, ଯେ ପଞ୍ଚୁ ପାଣ୍ଡବ ତାର ମାନେ ବନ୍ଦିଶାଲେ, ଯଶୋଦାଙ୍କର ବନ୍ଦିଶାଲେ ଯେତେବେଳେ ଥିଲେ, ଦୁର୍ଯ୍ୟୋଧନ ରାଜା ଯେତେବେଳେ ବାନ୍ଧିଥିଲେ, ଖଲ୍ଲିକାରକେ ନିଜେ କୃଷ୍ଣ ଭଗବାନ ବୋଲେ, ବାବୁରେ, ଆର୍ ତୁଇ ଯଦି ଉଦ୍ଧାର ନି କରବୁ, ତ ଉଦ୍ଧାର କରବା ଲାଗି କିଏ ନାଇଁ ବୋଇଲେ।
ହଁ, ହଁ। ହଁ। ଆଚ୍ଛା, ଆଚ୍ଛା।
ଯେ ସେନେ ଖଲ୍ଲିକାର ବୋଇଲେ, ହେଲେ ମୋର ହାତେ ତ ଅସ୍ତ୍ର ନାଇଁ ନ।
ହଁ। ହଁ।
ହେଲେ ବିବର ଯେନ୍ ଖୁଲ ବୋଲଛ, ଖାଣ୍ଡବ ବନ ତାର ଯୋଶାଲା ଘରକେ, ମୁଇଁ କେନ୍ ଅସ୍ତ୍ର ନେଇକରି ଖୋଲମି ବୋଇଲେ।
ହଁ। ହଁ, ହଁ। ତାପରେ କାଣା ହେଇଛେ?
ହେଁ? ଯଦି ମୂଷା ଗୁଟେ ଯଦି କୁଡ଼ି ଦେଲେ, କେତେ ଜଲା ମାଟି ବାହାରୁଛି।
ହଁ।
ତ ବିବର ଯେତେବେଳେ ଖୋଲିଛନ୍, ସେ ମାଟିକେ କିଏ କିଏ ଭକ୍ଷଣ କରିଛନ୍?
ହଁ।
ହେଁ, ତାର ନାଁ କେନା? ତ ସେନା ରକ୍ଷ ମଧ୍ୟ ଦିଟା ଅସୁର ଥିଲେ ଗୋ ମାମୁ।
ହଁ, ହଁ।
ରକ୍ଷ ଯେନ୍ଟା ସଂଗ୍ରହ କରି ରଖେ, ଭକ୍ଷେ ଯେନ୍ଟା ପିଲା।
ହଁ।
ହଁ, ଠିକ ଅଛି, ସୟାନୀ।